କାମଧନ୍ଦା ଅଭାବରୁ ନିରୁପାୟ ହୋଇ ପରିବାର ଛାଡ଼ି ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନୂଆପଡ଼ାରୁ ଯାଇଥିଲେ ତେଲେଙ୍ଗାନା। ୧,୨୫,୦୦୦ରେ ଦାଦନ ସର୍ଦ୍ଦାର ବିକିଥିଲା ତେଲେଙ୍ଗାନାର ଦାଦନ ସେଠ୍ ପାଖରେ। ଗତ ମାର୍ଚ୍ଚ ମାସ 8 ତାରିଖରେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିସ୍ଥିତ ନୂଆପଡ଼ାର ଶ୍ୟାମସୁନ୍ଦର ମହାନନ୍ଦା ଓ ଯୋଗେନ୍ଦ୍ର ବେହେରାଙ୍କୁ ଦାଦନ ସର୍ଦ୍ଦାର ସୁରୁ ନାଗ ତେଲେଙ୍ଗାନାର ଦାଦନ ସେଠ୍ ନିକଟରେ ଛାଡ଼ିଦେଇ ୧,୨୫,୦୦୦ ଟଙ୍କା ନେଇ ଚାଲି ଆସିଥିଲା। ନିର୍ଯାତିତ ହୋଇ ଗତ 15 ଦିନ ଧରି ଯୋଗେନ୍ଦ୍ର ଦେହ ଅସୁସ୍ଥ ହୋଇ ଗୁରୁତର ହେବାରୁ ଏକ ଗାଡ଼ି ଯୋଗେ ଉଭୟଙ୍କୁ ନିଜ ଗାଁକୁ ପଠାଇଦେଲା ଦାଦନ ସେଠ୍। ହେଲେ ସେମାନେ ନିଜ ଗାଁରେ ପହଞ୍ଚିବା ବେଳକୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ନିକଟରେ ଗାଡ଼ିରେ ହିଁ ମୃତ୍ୟୁବରଣ କରିଥିଲେ ଯୋଗେନ୍ଦ୍ର। ତାଙ୍କୁ ଗାଡ଼ିରେ ଆଣୁଥିବା ଡ୍ରାଇଭର ଓ 2 ଜଣ ବ୍ୟକ୍ତି ଓହ୍ଲାଇ ଦେଇ ଫେରାର ହୋଇଯାଇଥିଲେ। ଶ୍ୟାମସୁନ୍ଦର କିଛି ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସକୁ ଫୋନ୍ କରି ଟିଟିଲାଗଡ଼ ସରକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରବିବାର ଏନେଇ ଟିଟିଲାଗଡ଼ ପୋଲିସ ସନ୍ଧ୍ୟାରେ ଖବର ପାଇ ଏକ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ କରାଇ କଣ୍ଟାବାଞ୍ଜି ପୋଲିସକୁ ସୂଚନା ଦେଇଥିଲା। କଣ୍ଟାବାଞ୍ଜି ଉପଖଣ୍ଡ ଅନ୍ତର୍ଗତ ତୁରେକେଲା ଥାନା ଅଧୀନସ୍ଥ ଲର୍କି ଗ୍ରାମର ଗୋକୁଳ ମାଝୀ, ନିତ୍ୟା ଭୋଇ, କେଶବ ମହାନନ୍ଦା ନାମକ 3 ଜଣ ଶ୍ରମିକ ଅନୁରୂପ ଭାବେ ଉକ୍ତ ତିରୁପତି ଅଞ୍ଚଳରେ ବନ୍ଧା ଥିବା ଜଣାଯାଇଛି। ପୋଲିସ ବର୍ତ୍ତମାନ ସୁଦ୍ଧା ଉକ୍ତ ଦାଦନ ଦଲାଲ ସୁରୁନାଗର କୌଣସି ଖବର ପାଇପାରି ନଥିବା ଜଣାଯାଇଛି।
ମୋର୍ ନାଁ ଶ୍ୟାମସୁନ୍ଦର ମହାନନ୍ଦ।
କେନ୍ ଗାଁ ଆଜ୍ଞା?
ମୁଇଁ କଣ୍ଟାବାଞ୍ଜି ନୂଆପଡ଼ା।
ଆଜ୍ଞା, ଆଉ ସେ କିଏ ଆଜ୍ଞା?
ଏ ଯୋଗେନ୍ଦ୍ର ବେହେରା।
କାଣା ହେଲା ଏଇଟା?
ଏଇଟା ଆଜ୍ଞା ଖାନା ଉନା ଖାଇଲୁ 1 ବଜେ। 1 ବଜେ ଏଇଟା ଫେର୍ 2 ବଜେ ଆଡ଼କେ, 2-2:30 ବଜେ ଆଡ଼କେ ଖାଇକରି ତାର ଗୁଡ଼େ କତକରା ଖାଇଥିଲା, ସେଠି ଗୁଡ଼େ ମଲମ ଲଗାଉଥିଲା। ସେ ସାଙ୍ଗେ ବସିଥିଲା, ସେ ସାଙ୍ଗେ ଉଣ୍ଡିଲା ମାଡ଼େ ଗୋଟେ ସାଇଡ଼୍ ଏକା ନେଇ ଚଲିଲା।
ହଁ ହଁ
ଗୋଟେ ସାଇଡ଼୍ ପୁରା ତ ଉଣ୍ଡିଥିଲା, ବସାଲେ ବି ନାଇଁ ବସି ପାରିଲା। ତାକେ ଫେର୍ ହସ୍ପିଟାଲ ନେଇକରି ଗଲୁ।
ଆପଣଙ୍କର ସାଙ୍ଗେ ଆଉ କିଏ ଅଛନ୍?
ଆଉ କିଏ ନାହିଁ, ମୁଁ ଏକଲା ଅଛି।